ଓଡ଼ିଶା ଉପକୂଳରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସ। ପାରାଦୀପ ସମୁଦ୍ରରେ ମିଳିତ ସମରାଭ୍ୟାସ ସାଗର କବଚ 1 କରାଯାଇଛି। ଏଥିସହିତ ଜଳପଥ ଦେଇ ଆସୁଥିବା ବାହ୍ୟ ଶତ୍ରୁକୁ ପ୍ରତିହତ କରିବା ପାଇଁ ଏହି ସମରାଭ୍ୟାସ କରାଯାଉଛି। ଓଡ଼ିଶା ପୁଲିସ, କୋଷ୍ଟଗାର୍ଡ, ଏଥିସହିତ ନୌସେନା, ବନ ବିଭାଗ, ମତ୍ସ୍ୟ ବିଭାଗ ଏବଂ ଗୁଇନ୍ଦା ବିଭାଗ ଭଳି ଏକାଧିକ ବିଭାଗ ଏଥିରେ ଭାଗ ନେଇଛନ୍ତି। ଏହି ସମରାଭ୍ୟାସରେ ଉପକୂଳ ଓ ଜଳପଥ ସୀମାରେ କଡ଼ା ପହରା ଦିଆଯାଇଛି। 26/11 ଆକ୍ରମଣ ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉପକୂଳ ସୁରକ୍ଷା ପାଇଁ ପ୍ରତିବର୍ଷ ଏଭଳି ସମରାଭ୍ୟାସ କରାଯାଉଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ପାରାଦୀପ ନିକଟରେ ସମରାଭ୍ୟାସ କରାଯାଇଛି ଏବଂ ଏ ସମରାଭ୍ୟାସ 2 ଦିନ ଧରି ଚାଲିବ। ପାରାଦୀପ ସମୁଦ୍ରରେ ମିଳିତ ଭାବେ ସମରାଭ୍ୟାସ ସାଗର କବଚ କରାଯାଉଛି। ପ୍ରତିବର୍ଷ ଆପଣମାନେ ଏ ସମରାଭ୍ୟାସ ଦେଖିଥିବେ, କିଭଳି ଉପକୂଳର ସୀମାକୁ ସୁରକ୍ଷିତ କରାଯାଇପାରିବ, ବିଶେଷ କରି 26/11 ଇନସିଡେଣ୍ଟ ପରେ ତାକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାର ମିଳିତ ଭାବେ ପ୍ରତିବର୍ଷ ସାଗର କବଚ ଏ ସମରାଭ୍ୟାସ କରି ଆସୁଛନ୍ତି। ଶତ୍ରୁପକ୍ଷର କିଭଳି, ଶତ୍ରୁପକ୍ଷ ଯଦି ଆସେ କିଭଳି ତାର ମୁକାବିଲା କରାଯାଇପାରିବ ଏବଂ ତାକୁ ନେଇ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଥାଏ ସବୁବେଳେ, ରେଡ୍ ଏବଂ ବ୍ଲୁ, କିଭଳି ପ୍ରତିହତ କରାଯାଇପାରିବ ଶତ୍ରୁପକ୍ଷକୁ ତାକୁ ନେଇ ଏ ସମରାଭ୍ୟାସ ଦେଖିବାକୁ ମିଳିଥାଏ।
ଲଙ୍ଗ ସି କୋଷ୍ଟରେ ସିକ୍ୟୁରିଟି ବା ରଖିବା ପାଇଁ, ଠିକ୍ସେ ଅନୁପ୍ରବେଶକାରୀମାନଙ୍କୁ ରୋକିବା ପାଇଁ ଗୋଟେ ସାଗର କବଚ ଏକ୍ସରସାଇଜ କରାଯାଉଛି। ଷ୍ଟ୍ରାଟେଜିକ୍ ଇନଷ୍ଟଲେସନ୍ ଦୃଷ୍ଟିରୁ, ଷ୍ଟ୍ରାଟେଜିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ୟାକୁ ଆମର Indian Coast Guard, naval, marine police, Odisha ପୋଲିସର ମିଳିତ ପ୍ରୋଗ୍ରାମ ଏଇଟା। ଆମେ ପ୍ରାକ୍ଟିସ୍ କରାଯାଏ ଏଥିରେ। ଯାହାଫଳରେ କ'ଣ ହୁଏ ନା, ଆମର ଲୋକମାନଙ୍କ ମନରେ, ଜେନେରାଲ ପବ୍ଲିକଙ୍କ ମଧ୍ୟରେ କନଫିଡେନ୍ସ ଆସିବ ଏବଂ ଆମେ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ସବୁବେଳେ ସମର୍ଥ ବୋଲି ନିଜର କନଫିଡେନ୍ସ ଲେଭେଲକୁ ଇନକ୍ରିଜ୍ କରିବା ପାଇଁ ପ୍ରାକ୍ଟିସ୍ କରାଯାଉଛି।
କେତେ ଦିନ ଧରି ଚାଲିବ?
ଏଇଟା 2 ଦିନ ଧରି ଚାଲିବ, 20 ତାରିଖ ଏବଂ 21 ତାରିଖ।
କେତେ ନିୟୋଜିତ ଅଛନ୍ତି?
ପ୍ରାୟ ଆମର ସମୁଦାୟ ନାଇଁ, 3 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି, କିଛି ଅଫିସର ମଧ୍ୟ ନିୟୋଜିତ ଅଛନ୍ତି।
3 ପ୍ଲାଟୁନ୍ ପୁଲିସ ଫୋର୍ସ ଅଫିସର ମଧ୍ୟ ମୁତୟନ ହେଇଛନ୍ତି। ଏଥିସହିତ ଯେତେବେଳେ ପାରାଦୀପରେ ପ୍ରତ୍ୟେକ ବର୍ଷ ଆପଣ ଦେଖିଥାନ୍ତି, ଏଥର ଆମେ ଦେଖୁଛୁ ଜଳେଶ୍ୱରରେ ମଧ୍ୟ ତଳସାରିରେ ସମରାଭ୍ୟାସ କରାଯାଇଛି। ଓଡ଼ିଶା ଉପକୂଳରେ ମିଳିତ ସମରାଭ୍ୟାସ କରାଯାଉଛି। ଉଦୟପୁର ତଳସାରି ସମୁଦ୍ରରେ ଏ ମିଳିତ ସମରାଭ୍ୟାସ ହୋଇଛି ସାଗର କବଚ। ଜଳପଥ ଦେଇ ଆସୁଥିବା ବାହ୍ୟ ଶତ୍ରୁପକ୍ଷକୁ କିଭଳି ଚକମା ଦିଆଯାଇପାରିବ, ପ୍ରତିହତ କରାଯାଇପାରିବ, ତାର ମୂଳ ଲକ୍ଷ୍ୟ ହେଉଛି, ଏହି ସମରାଭ୍ୟାସର ମୂଳ ଲକ୍ଷ୍ୟ ହେଉଛି। ଓଡ଼ିଶା ପୁଲିସ, କୋଷ୍ଟଗାର୍ଡ, ନୌସେନା, ବନ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ବିଭାଗ ଏଥିରେ ସାମିଲ ଥାନ୍ତି। ଉପକୂଳ ଆଉ ଜଳପଥ ସୀମାରେ କଡ଼ା ପହରା ଦିଆଯାଇଥାଏ ଏବଂ ଉପକୂଳବର୍ତ୍ତୀ ଯେଉଁ ସୀମାଗୁଡ଼ିକ ରହିଛି, ସେ ସୀମାଗୁଡ଼ିକରେ ପାଖାପାଖି 20 କିଲୋମିଟର ସମୁଦ୍ର ତଟ ରହିଛି ବା ସମୁଦ୍ର ବେଳାଭୂମି ରହିଛି ଏବଂ ସେ ସୀମାଗୁଡ଼ିକରେ ବିଶେଷ କରି ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି ହେବ ତାକୁ ନେଇକି ଏହାର ମୂଳ ଉଦ୍ଦେଶ୍ୟ ଥାଏ। ଓଡ଼ିଶା ଓ ପଶ୍ଚିମବଙ୍ଗର ବିଭିନ୍ନ ବିଭାଗର କର୍ମଚାରୀ ସାମିଲ ଥାନ୍ତି। ରେଡ୍ ଆଉ ବ୍ଲୁ ଦୁଇଟି ଟିମ୍ ଏଥିରେ ମୁତୟନ ହେଇଥାନ୍ତି ଏବଂ 2 ଦିନ ଧରି ଏ ସମରାଭ୍ୟାସ ଚାଲିବ। ଏଇ ଯେଉଁ ଦୁଇଟି ଟିମ୍ ଥାନ୍ତି, ରେଡ୍ ଏବଂ ବ୍ଲୁ, ସେ ଦୁଇଟି ଟିମ୍ ଏଭଳି ଭାବେ କାମ କରନ୍ତି କି ଯଦି ଗୋଟିଏ ଟିମ୍ ବମ୍ବିଂ କରେ ବା ବମ୍ ପକାଏ ବା ବମ୍ ରଖେ କୌଣସି ସ୍ଥାନରେ, ତାକୁ କିଭଳି ଟିମ୍ ବି ଖୋଜିପାରିବ ବା ତାକୁ କିଭଳି ପ୍ରତିପକ୍ଷ ଆଟାକ୍ କରିପାରିବେ ଏବଂ ତାଙ୍କୁ ଚକମା ଦେଇପାରିବେ, ଟିମ୍ ବିର କାମ ସେଇଆ ଥାଏ ଏବଂ ତାକୁ ନେଇ ଏ ମିଳିତ ସମରାଭ୍ୟାସ କରାଯାଇଥାଏ, ଯେଉଁଠି ରାଜ୍ୟ ଏବଂ କେନ୍ଦ୍ର ଉଭୟ ଏ ମିଳିତ ସମରାଭ୍ୟାସ କରିଆସୁଛନ୍ତି। 26/11 ଆକ୍ରମଣ ପରେ ବିଶେଷ କରି ସମୁଦ୍ର ତଟ, ସମୁଦ୍ର ବେଳାଭୂମି, ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଜଳପଥର ସୀମାଗୁଡ଼ିକ ରହିଛି, ସେ ସୀମାକୁ କିଭଳି ଅଧିକ ସୁରକ୍ଷିତ କରାଯାଇପାରିବ ତାକୁ ନେଇ ସାଗର କବଚର ଇଏ ସମରାଭ୍ୟାସ ଆମେ ପ୍ରତ୍ୟେକ ବର୍ଷ ଦେଖିଥାଉ।